ପୋଲିସ ପ୍ରଶାସନର ସାହାଯ୍ୟରେ ଫେରି ପାଇଲେ 42ଟି ମୋବାଇଲ ଫୋନ୍। ବିଭିନ୍ନ ସମୟରେ ଚୋରି ଓ ହଜିଯାଇଥିବା 42ଟି ମୋବାଇଲକୁ ନବରଙ୍ଗପୁର ପୋଲିସ ଉଦ୍ଧାର କରି ମୋବାଇଲଗୁଡ଼ିକୁ ନିଜ ମୋବାଇଲ ମାଲିକଙ୍କୁ ଫେରାଇ ଦେଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ। ମୋବାଇଲଗୁଡ଼ିକ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଉଦ୍ଧାର କରାଯାଇଛି। କେତେକ ମୋବାଇଲ ଫୋନ୍କୁ ନେଇ ମାମଲା ହୋଇଥିବା ବେଳେ ବାକିଗୁଡ଼ିକ ମାମଲା ହୋଇନଥିବା ମଧ୍ୟ ଜଣାପଡ଼ିଛି। ତେବେ ଏସ୍ପି ଏସ୍ ସୁଶ୍ରୀ କହିଛନ୍ତି, ମାମଲାଗୁଡ଼ିକର ତଦନ୍ତ ଜାରି ରହିଛି। ଆବଶ୍ୟକୀୟ ତଦନ୍ତ ପରେ ଅଭିଯୁକ୍ତଙ୍କ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦିଆଯିବ। ମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ଚୋରି ସାମଗ୍ରୀ ସମ୍ପର୍କରେ ପୋଲିସ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଚଳାଇଥିବା ମଧ୍ୟ କହିଛନ୍ତି ଏସ୍ପି ସୁଶ୍ରୀ।
ମୋବାଇଲ ରିଟର୍ନ ମେଲା କଲେ ଆମେ 42 ମୋବାଇଲ୍ସ जो ମିସିଂ ହେଇଥିଲା ୟା ଲୋକ ମାନେ ଇଏ ତା ଟ୍ରେସ୍ କରିକି ଆମେ ସେଇଟା ରିଟର୍ନ କଲୁ। ଆରାଉଣ୍ଡ 5 ଲାକ୍ସର ଭ୍ୟାଲ୍ୟୁ ହିସାବରେ ବାଲା ମୋବାଇଲ୍ସ ଅଛି। और ମୋବାଇଲ୍ସ ମାନେ ଏତେ ଯେତେବେଳେ ମାନେ ଏଇଟା ଲଷ୍ଟ ହେଇଯାଇଛି, ତ ଲୋକମାନଙ୍କୁ ବି ଏତେ ସେଇଟା ବେଶୀ ସେମାନେ ହୋପ୍ ରଖୁନାହାନ୍ତି କି ମୋବାଇଲ ବାପସ ଫେରିକି ମିଳିବ କରିକି। ଆମ ପୁଲିସ ମାନଙ୍କର ହିଁ ବେଶୀ ମୋବାଇଲ୍ସ ଲଷ୍ଟ ହେଇଥିଲା, ଯେମିତି ଆଜି ଆପଣ ଦେଖିଲେ। ତ ଏଇଟା ମାନେ ସବୁଠା ଗୋଟେ ଆନୋଇଂ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମେ ସେଇଟା ଲାଷ୍ଟ ସେପ୍ଟେମ୍ବର ଅକ୍ଟୋବରରେ ଏଇଟା ସ୍ପେଶାଲ ଡ୍ରାଇଭ୍ କରିକି ଯେତେ ଆମେ ମୋବାଇଲ୍ସକୁ ରିକଭର କରିପାରିଲେ, ସେଇଟା ଆମେ କଲୁ और ଆଜି ଆମେ ରିଟର୍ନ କଲୁ। ସେଇଟା ମାନେ ଲୋକମାନଙ୍କର ମୁଖରେ ଯେଉଁ ସନ୍ତୋଷ ଅଛି, ଯେଉଁ ସେମାନେ ଭଲ ପାଇଲେ କି ତାଙ୍କର ମୋବାଇଲ୍ସ ମିଳିକି, ସେଇଟା ବେଶୀ ଆମକୁ ବି ସାଟିସ୍ଫ୍ୟାକ୍ସନ୍ ଦେଇଛୁ और ଆମେ ହୋପ୍ କରୁଛୁ କି ଆଗକୁ ବି ଆମେ ଏଇଟା ହିଁ କଣ୍ଟିନ୍ୟୁ କରିକି ରଖିବୁ।
ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରାଯାଇଛି?
ଆମେ ସ୍ପେଶାଲ ଟିମ୍ ବି କରୁଛୁ और ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ବି ଦେବୁ, ଯେଉଁଠି ଲୋକମାନେ ଯେଉଁ ମିସିଂ ହେଇଯାଇଛି, ସେଇଟା ସେମାନେ ଆମକୁ ଡାଇରେକ୍ଟଲି କଥା ପାରିବେ। और ଆମେ IMEI ଯେତେ ବି ଆମର କେସେସ୍ ବି ହେଇଛି, ସେଠି ବି ଆମେ IMEIରୁ ଦେଖିକି ଯେଉଁ ମାନେ ମୋବାଇଲ୍ସ ଆମକୁ ମିଳୁଛୁ, ସେଇଟା ଆମେ ତାଙ୍କୁ ମାନେ ତା ଆଡ୍ରେସ୍କୁ ତାଙ୍କର ଟ୍ରେସ୍ କରିକି, ତା କାହାର ମୋବାଇଲ ନମ୍ବର ସେଇଟା ଆମେ ଟ୍ରେସ୍ କରିକି ତାଙ୍କୁ ଦେବା ପାଇଁ ବି ଚେଷ୍ଟା କରୁଛୁ।
ଯାହା ପାଖରୁ ମୋବାଇଲ ଉଦ୍ଧାର କଲେ, ତାଙ୍କୁ କିଛି ଗିରଫ କରାଯାଇଛି?
ଯେଉଁମାନଙ୍କର କେସ୍ ରିଲେଟେଡ଼ ଯେଉଁମାନେ ହେଇଥିଲେ, ସେମାନେ ନିହାତି ଗିରଫ ହେଇଛି। କିଛି ଜାଗାରେ ଅଛି ଲୋକମାନେ ଯେଉଁଠି ମାନେ ଭୁଲିକି ରଖି ଯାଇଛନ୍ତି, ସେଠି ଗୁଡ୍ ସମାରିଟନ୍ ଲୋକେ ଆମକୁ ଯେଉଁ ଫୋନ୍ କରିକି କହୁଛନ୍ତି ଏଠି ମିସିଂ ହେଇଗଲା, ଏଠି ଗୋଟେ ମୋବାଇଲ ମିଳିଲା, ତାଙ୍କୁ ବି ଆମେ ନେଇକି ଦେଇଛୁ। और ଯେଉଁ କେସ୍ ରିଲେଟେଡ଼ ଅଛି, ସେ ତାଙ୍କର ଏଗେନଷ୍ଟରେ ଆକ୍ସନ୍ ହେଇଛି।
ଏଇ ଆଜି ଯେଉଁ ଏସ୍ ପି ମହୋଦୟଙ୍କ ତରଫରୁ ଯେଉଁ ପ୍ରତ୍ୟେକ ଲୋକ ଯେଉଁ ମୋବାଇଲ ଗୁଡ଼ା ହଜିଯାଇଥିଲା, ସେଠି ବି ଆମର ବି ଥିଲା। ଆମେ ବହୁତ ଖୁସି ଏମିତି, କାହିଁକି ନା ଯେଉଁ ମୋବାଇଲଟା ହଜିଯାଉଛି, ଆମେ ତ କିଣିପାରିବୁ, ଗରିବ ଲୋକ ବି ଅଛନ୍ତି, ସେମାନେ ମୋବାଇଲ କିଣିପାରିବେନି। କିନ୍ତୁ ହଜିଯାଇଥିବା ମୋବାଇଲ ଏସ୍ ପି ମ୍ୟାଡ଼ାମଙ୍କ ଦ୍ୱାରା ଯେଉଁ ତାଙ୍କର ସାଇବର କ୍ରାଇମ୍ ହିସାବରେ ଯେଉଁ ସେମାନେ ଯେଉଁ ଧରିପାରୁଛନ୍ତି ଏବଂ ସବୁ ଲୋକ ଯେଉଁ ମୋବାଇଲ ଆଜିର ଦିନର ଯେଉଁ ଖୁସି ଯେ ଆଜି ଗୋଟେ ଜାଗାରେ ଯେତେ ମୋବାଇଲ ସବୁ ରହିଥିଲା, ସବୁ ସେ ପାଇଲେ ଏବଂ ସବୁକୁ ଏସ୍ ପି ମ୍ୟାଡ଼ାମ ନିଜେ ନିଜ ହସ୍ତରେ ସେ ସବୁକୁ ରିଟର୍ଣ୍ଣ କଲେ। ଖୁସିର ବିଷୟ ଏଇଟା।
ତମ କେବେ ହଜିଥିଲା, କାହିଁକି, କେମିତି ହଜିଥିଲା?
ଏଇଟା ମୁଁ ୱାକିଂ ଯାଇଥିଲି ପାପଡ଼ା ଡକରାଗୁଡ଼ା ପାଖରେ। ସେଠି ୱାକିଂ କଲାବେଳେ ସେଠି ଛାଡ଼ିଦେଲି। 5 ମିନିଟ୍ ଦେଖିଲା ପରେ ଆଉ ସେ ମୋବାଇଲ ନାହିଁ। ସେ ମୋବାଇଲ ସେଇଦିନ ମିସିଂ ହେଇଥିଲା। ତାପରେ ମୁଁ ପାପଡ଼ାହାଣ୍ଡି ପୋଲିସ ଷ୍ଟେସନ ଆଉ ନବରଙ୍ଗପୁର ଏସ୍ ପି ଅଫିସରେ ବି ଜଣାଇଥିଲି। ତାପରେ ସେମାନଙ୍କର ତତ୍ପରତା ହେତୁ ଆଜି ମୋ ମୋବାଇଲ ଫେରି ପାଇଥିବାରୁ ମୁଁ ବହୁତ ଖୁସି।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।